କ୍ୟାନ୍ସରରେ ପୀଡ଼ିତ 16 ବର୍ଷର ଝିଅ ଦଶମ ପରୀକ୍ଷା ପରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ାରେ ଡୋରି ବନ୍ଧା ହେଇଛି। ପରିବାର ଆର୍ଥିକ ଅନଟନ କାରଣରୁ ଠିକ୍ ଭାବେ ଚିକିତ୍ସା ହୋଇପାରୁନି। ଅନଟନ ସହ ରୋଗରେ ସନ୍ତୁଳି ହେଉଛନ୍ତି ଗଞ୍ଜାମ ବେଗୁନିଆପଡ଼ାର ଝିଅ କାଜଲ ପଲାଇ। ଛୋଟିଆ ଦୁର୍ଘଟଣା କାଜଲଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଦିନେ ଅଟୋରୁ ଓହ୍ଲାଇବା ବେଳେ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ବାମ ହାତରେ ଆଘାତ ଲାଗିଥିଲା, ଯାହାକୁ ପରିବାର ଲୋକ ଦେଶୀ ଉପାୟରେ ଚିକିତ୍ସା କରିଥିଲେ। କିନ୍ତୁ ଭଲ ନ ହେବାରୁ କାଜଲଙ୍କୁ ବ୍ରହ୍ମପୁର ମେଡିକାଲରେ ଦେଖାଇଥିଲେ। ବାରମ୍ବାର ଦେଖାଇବା ପରେ ମଧ୍ୟ ତାଙ୍କ ହାତ ଭଲ ହେଲା ନାହିଁ। ଶେଷରେ ପରିବାର ଲୋକ କାଜଲକୁ ଏକ ଘରୋଇ ଡାକ୍ତରଖାନାରେ ଦେଖାଇଥିଲେ ଆଉ ଜାଣିବାକୁ ପାଇଥିଲେ ଝିଅକୁ କ୍ୟାନ୍ସର ହେଇଛି। ଏହାପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଝିଅର ଉଚ୍ଚଶିକ୍ଷା ଆଶାରେ ଅନ୍ଧାର ଘୋଟି ଆସିଲା। ପାଠପଢ଼ା ଛାଡ଼ି ଚିକିତ୍ସା ପାଇଁ ବାରମ୍ବାର ଡାକ୍ତରଖାନାକୁ ଧାଉଁଛନ୍ତି କାଜଲ। ହେଲେ ଅର୍ଥ ଅଭାବରୁ ସେଥିରେ ବାଧା ଉପୁଜିଛି। ତେଣୁ ସରକାରୀ ସହାୟତା କିମ୍ବା କୌଣସି ସଂଗଠନ କି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ କାଜଲଙ୍କ ଚିକିତ୍ସା ହୋଇପାରିବ ବୋଲି ପରିବାର ଲୋକ ଆଶା ରଖିଛନ୍ତି।
ପଇସା ପ୍ରବଳ ଖର୍ଚ୍ଚ ହେଉଛି।
ତ ଘରେ ଅସୁବିଧା ହେଉଛି ପଇସା ଆରେଞ୍ଜ କରିବା ପାଇଁ?
ହଁ, ପଇସା ବହୁତ ଅସୁବିଧା ହେଉଛି ଘରେ ଆରେଞ୍ଜ କରିବାକୁ। ଆଠୁ ତାଠୁ ଏମିତି ମାଗିକି ଆଣିକି ମେଡ଼ିକାଲ ଯାଉଛୁ। ବହୁତ ପଇସା ଖର୍ଚ୍ଚ ହେଉଛି। ଯିବା ଆସିବା ହିଁ ଆମର ଅଧିକ ପଇସା ଖର୍ଚ୍ଚ ହେଇଯାଉଛି। ମୁଁ ସରକାରଙ୍କୁ ଏତିକି କହିବି, ଆମ ଘର ପାଇଁ ଗୋଟେ ରାସନ କାର୍ଡ଼ କରନ୍ତୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଭଲ ହେଇଯିବି।